ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ପରେ ଆଜିର ଏଇ ଭିଡ଼ିଓରେ ବହୁତ ସାରା welcome. ଆଉ ଏଇଟା ଦେଖୁଥିବେ, ମୁଇଁ ସକାଳୁ ସକାଳୁ ଉଠି ଯାଇଛେଁ। ଆଉ ଏବେ ବାଜିଛି, ଏଇଟା ଦେଖୁନ୍, 5:16 ହେଇଛେ। ନହେଲେ ତ ମୁଁ ଉଠିଲି 3ଟାରୁ। ଏନ୍ତା ନେଇ ହେସି, ଦିନେ ଦିନେ ପୁରା ନିଦ ଛାଡ଼ି ଯାଏସି। ତ ଜଲ୍ଦି ନିଦ ଛାଡ଼ିଗଲା କି ବେଡ଼୍ରେ ଗଲି ଗଲି ଆରୁ ପୁରା ବୋର୍ ଲାଗଲା। ତ ଉଠିକିରି ଫାଷ୍ଟ ଏଇଟା ଦେଖୁନ୍, ମୁଇଁ ଝାଡ଼ୁ ଧରଲି। ଝାଡ଼ୁ ଧରିକରି ଯେନ୍ତା ଦରବାଜା ଖୋଲିଲି, ତାପରେ ଗେଟ୍ ଖୋଲିଲି। ଆଉ ଇ ବେଲକେ ଆଜ୍ଞା ବି ଉଠି ଯାଇଥିଲେ ନ। ନିଜେ ଝୁମରା ନି ଲାଗିଲେ ତ ଘରେ କାହାକେ ବି ଶୁଇ ନି ହୁଏ, ଯେ ବି ଯାର୍ ଘରେ ବି ସମସ୍ତେ କେନ୍ତା ହେସୁ। ତ ଏଇଟା ମୁଇଁ ପିଲି ବି ଉଠଲା। ପିଲି ତ ଉଠ୍ସି, ବାକି ହେଦିନ ଟିକେ ଲେଟ୍ ତକ୍ ପଡ଼ିଥିଲା କିନି ବେଲେ ସେ ହେତେବେଲେ ମୁଇଁ ତାକେ ଉଠାଲି 5 ବଜେ ବେଲେ ସେ ଉଠଲା, ବ୍ରସ୍ କରୁଛେ। ତାପରେ ଏଇଟା ଗେଟ୍ ତାଲା ଦେଇଛେ। ଏନ୍ତେ ବି ତ ଏତେ ଥଣ୍ଡା ଲାଗୁଛେ ଯେ ନିକେ 7 ବଜେ ତକ୍ କୁହୁଡ଼ି ଢାପୁଛେ। ଆରୁ ଯେତେ ଥଣ୍ଡା ହେଇଯାଉଛେ, ଅନ୍ଧାର ହେଉଛେ, ଜଣା ବି ନି ପଡ଼ବାର୍ ଯେ 7 ବାଜିଲାନ। ବାକି ଇ ବେଲକେ ନିକେ ଆମର୍ ଗାଁନ ଯେନ୍ ମାନେ ଇଟ୍ ଗଡ଼ି ଯାଏସନ୍, ପୁରା 5 ବଜେରୁ ସେମାନେ ଏନ୍ତା ଅନ୍ଧାର ହଉଥା ଆର୍ ଇଟ୍ ଗଢ଼ି ଯାଉଥନ୍। ଯେନ୍ମାନେ ଜଲ୍ଦି ଉଠୁଛନ୍ ତ ଜଲ୍ଦି କାମ୍ ସରୁଛି, ଜଲ୍ଦି ଖାନା ପିନା ହେଟା କରିକରି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ବି ଏଇଟା କେତେ ଦିନ ହେଲାନ ଜଲ୍ଦି ଟିକେ ଉଠି ଯାଉଛେଁ ଯେ ଜଲ୍ଦି ଗାଧା କରି ଖାନା ପୂଜା କରବା ତ ଏକା ଟାଇମ୍ ଲାଗ୍ସି ଆମ ସମସ୍ତଙ୍କର। ଗାଧେଇକରି ପୂଜା କରିଦେଲେ ବେଶୀ ବଡ଼ ବଡ଼ କାମ୍ ଏ। ତ ଏଇଟା ଦେଖୁନ୍, ପିଲିକି ଟିକେ ଭିଡ଼ିଓ କର ବୋଇଲି, ମୁଇଁ ରାସ୍ତା ପୁରା ସେ ତ ଅଧା ଝାଡ଼ୁ କରିଦେଲି। ତାପରେ ଆଜ୍ଞା ସିଆଡ଼େ ଝାଡ଼ୁ କରିଦେଲି। ଝି ତ ଆସବେ, ଝି ଆସ୍ଲା ବେଲକେ ନିକେ ଏନ୍ତା ସବୁ କାମ୍ କରିଦେସନ୍ ଯେ ଫେର୍ ବି ଟିକେ ଝାଡ଼ୁ ଫାଡ଼ୁ କରିଦେଲେ ଟିକେ ଜଲ୍ଦି ସେ କାମ୍ ଚବରା। ଆଉ ତ ବହୁତ ଗୁଡ଼ିଏ କାମ୍ ଥିସି, ଖାଲି ତ ବାସନ ମାଜବେ, ଘର୍ ପୁଛାପୁଛି କରବା ନାଇଁ, ବହୁତ ଗୁଡ଼ିଏ କାମ୍ ଥିସି। ସେଥିର୍ଲାଗି କେନ୍ ଦିନେ କେନ୍ତା ବି ଆମେ କରିଦେସି। ଏନ୍ତା ପ୍ରାୟ କେନ୍ କାମ୍ ମାନେ ଟିକେ ରଚେ ବି କରିଦେସି। ଆର୍ ସେ ସାଙ୍ଗେ ଏଇଟା ଦେଖୁନ୍, ମୋର୍ ଗ୍ୟାସ୍ ବି ପୁଛି ଦେଇଛେଁ, ବାସନ ବାହାରେ ରଖି ଦେଇକରି ସବୁ ସଫା କରି। ଏ କାମ୍ ଯାଏ ଛୋଟ୍ କାମ୍ ହଉ କି ବଡ଼୍ କାମ୍ ହଉ, ଯିଏ ବି କାମ୍ କରବାର୍ ଲାଗି ହେଲ୍ପ କରସନ୍, ଯିଏ ବି କରି ଲାଗଲେ ବି ନିଜେ ଯଦି ଆଟେଣ୍ଡ ହେଇକରି ଦେଖା ଦୁଖି ନି କରବ କି ଟିକେ ରସି କରିନି ଦେବା ବେଲେ ତ ସବୁ ବେକାର୍ ଏ। ନିଜଟା ଯେନ୍ତା କରି ହେବା, ଅଲଗା ଲୋକ୍ ହେନ୍ତା କରି ଆର୍ କରବେ ଧ୍ୟାନ ଦେଇକରି, ତମେ ଯିଏ ବି ହେଇଥାଉ।
ହାଏ ଫ୍ରେଣ୍ଡସ୍, ଏଟା ମା ଚା ପିଉଛନ୍। This is ମା ଚା ପିସ୍। ମା।
ବାପାଟା ରଖା ହେଇଛି।
This is father chais. Me.
କେତେବେଳେ ସେ ଗାଧବୁ?
ନାଇଁ ଗାଧେ।
ବୁଝା ଟିକେ। ତ ସିଆଡ଼େ ମୁଇଁ ଗ୍ୟାସ୍ ତାଜା ସବୁ ପୁଛିଦେଲି, ଘର୍ ବି ଝାଡ଼ୁ କରିଦେଲି। ଆର୍ ହେଟା ଏଫ୍ରେସ୍ ବନାଲି। ମୁଇଁ ତ ପୁଛେ, ଆଜ୍ଞାଙ୍କ ଲାଗି ବି ବନା ହେଇଛେ। ଆଜ୍ଞା କହିଲେ ପିଲିକେ, ଯା ମୋର୍ ଚା ଆନବୁ ବୋଇଲେ, ସେଟାକେ ପିଲି ଚା ବନବା। ତ ଇଆଡ଼େ ଏଇଟା ଆଜ୍ଞା ଦେଖୁନ୍, ଏଇଟା ଆମେ ଝାଡ଼ୁ ତ କିଣା ହେଇଥିଲା, ଆଉ ଏଇଟା ବାଡ଼ି ଗୁଟେ ଲଗା ହେଇଛେ। ଆର୍ ପୁରା ସେ ଗେଟ୍ରୁ ଇତକ୍ ଇଟା ବଢ଼ାଇଲେ, ମୁଇଁ ଯେତେ ଅଧା ଦୂର ଛାଡ଼ିଥିଲି। ତାପରେ ଆମର୍ ସେ ବଡ଼ ଗେଟ୍ର ଯେନ୍ ଅଛି ଯେ ତାର୍ ଯେତେ ବଡ଼ ଆକାର ଅଛି, ଲମ୍ବା ଲମ୍ବା ସେ ଦୁଆର ସବୁ ବି ସେଟା ଝାଡ଼ୁ କଲି। ଆଉ ଏନ୍ତା ତ ପ୍ରାୟ ଆଜ୍ଞା ଦେଖିଛନ୍, ଏନ୍ତା ଦିନେ ଦୁଇ ଦିନେ ଯେତେ ମଇଲା ହେବା ସେ ସବୁ ଦିନେ ଏକା ଝାଡ଼ୁ କରିବ। ପୁରା ବହୁତ ଆମର୍ ଏରିଆ ପୁରା ସଫା ଦିଶସି, ଆର୍ ସାମ୍ନା ଡ୍ରେନ୍ ବି। ଆଉ ସକାଳୁ ସକାଳୁ ଯିଏ ବି କାମ୍ କରବା, ଝାଡ଼ୁ ଇଆଡ଼ୁ ସିଆଡ଼ୁ ହେବା ବି ଫ୍ରେଶ୍ ଲାଗିକରି ବହୁତ ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଏଇଟା ପିଲି ନେଇ ଦଉଛେ, ଇଆଡ଼କେ ଯେନ୍ତା ଆସିଲେ କି ଆଉ ଇ ବେଲକେ ବି ଦେଖୁଥିବେ ଇନ କେନ୍ତା ଅନ୍ଧାର ଦିଶୁଛେ, କେହି ବି ନି ଉଠିଥେଇ। ଆର୍ କେହି ନି ଉଠିଥିବେ ଆରୁ ଯଦି କାମ୍ ଧାମ୍ କରିକିରି ଆକେ ରେଡ଼ି ପୂଜା ପାଠ କରିଦେବେ ବେଲେ ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ବି ଲାଗ୍ସି ଆର୍ ଦେହ ବି ଭଲ୍ ଲାଗ୍ସି। ଆଗ୍କେ ତ ପୁଷ୍ ମାସ୍ ହେଲେ ବି ଗୁରୁବାର ଆସୁଛେ, ବ୍ରତ ପଡ଼ବା। ଆଉ ଏଇଟା ତ ବୁଧବାର, ମୁଇଁ ଆଜି ଭଏସ୍ ଓଭର୍ ଦଉଛେଁ। କିଏ କିଏ ଗୁରୁବାର କରବେ ଯେ, ବାକି ମୁଇଁ ତ କର୍ମି, ପୁଷ୍ ମାସ୍ ହେଲେ ବି ବ୍ରତ ତ ପଡ଼ୁଛେ। ଆଉ ଏବେ ଏଇଟା ଦେଖୁନ୍, ମୁଇଁ ଆଗର୍ ଦିନ ଚାଉଲ୍ ଆଉ ବିରି ବାଟି ଦେଇଥିଲି, ଉଷୁନା ଚାଉଲ୍ ଆଉ ବିରି ଘୁର୍ନା ନ ବାଟି ଦେଇଥିଲି। ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି ଟିକେ ବାର୍। ଆଉ ଉଷୁନା ଚାଉଲ୍ ନେଇକେ ଉଷୁନା ଚାଉଲ୍ ବିରି ମୋର୍ ଗ୍ରାଇଣ୍ଡର୍ ପୁରୁଣାଟା ବୋଧେ ଯେ ପୁରା ଗ୍ରାଇଣ୍ଡର୍ ଜାମ୍ ହେଇଯାଇଥି, ସେଥିର ଲାଗି ବୋଲି ମୁଇଁ ଘୁର୍ନା ନ ଘୁର୍ଲି ଆର୍ ରଖିଦେଇଥିଲି। ଆଉ ଏଇଟା ମୁଇଁ ବନଉଛେଁ ଚାଉଲ୍ ବଡ଼ା। ନହେଲେ ଆଗରୁ ନିକେ ଉଷୁନା ଚାଉଲ୍ ବି ଗ୍ରାଇଣ୍ଡର୍ ନ ଏନ୍ତା କରୁଥିଲେ ପାଏନ୍ ହେଇଯିବା, ଜାମ୍ ହେଇଯିବା, ଭଲ୍ ନି ହୁଏ। ଆଉ ଅରୁଆ ଚାଉଲ୍ ବି କରସନ୍ ବହୁତ ଲୋକ୍, ବହୁତ ବଢ଼ିଆ ହେସି। ବାକି ମୋରଟା ଏଇଥର ପରଫେକ୍ଟ ହେଇଥିଲା, ଯେନ୍ତା ଦୋକାନର ଭଲିଆ। ବେଲେ ମୁଇଁ ରଖିଦେଇଥିଲି କିନି ଉଷୁନା ଚାଉଲ୍ ଆଉ ବିରିକେ ବାଟି କରି। ଆଉ ବାଟଲାଟା ତମେ ଯାହା ବି ଖାଇବ ବି ବହୁତ ବଢ଼ିଆ ଲାଗ୍ସି। ମସଲା ମାନେ ତ ହେନ୍ତି ମା ଥିଲା ବେଲେ ପ୍ରାୟ ସେ ବାଟନ୍, ନିହେଲେ ଆମେ ବାଧ୍ୟ ହେଇକରି ବାଟୁଁ। ଆର୍ ଏନ୍ତା ଗ୍ରାଇଣ୍ଡର୍ ମସଲା ବିଲକୁଲ ନି ଖାନ୍। ତ ଏଇଟା ଦେଖୁନ୍, ମୁଇଁ ଚଉଲ୍ ବଡ଼ା ହେଇଗଲାନ, ଆର୍ ପିଲି ବୋଲଛେ, ଚଉଲ୍ ବଡ଼ା ସାଙ୍ଗେ ମତେ ଚଟନି ବନେଇ ଦିଅ, ଚଟନି ବନେଇ ଦିଅ ବୋଲଛେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଦିନ ପରେ, ବହୁତ ଦିନ ପରେ, କେବେ ଯେ କିଏ ଜାଣେ, ବାକି 6 ବଜେନୁ ଆଜ୍ଞା ତାଙ୍କ ଟିଫିନ୍ କରିଦେଲେ, ଜଲ୍ଦି ହେଲା।
ତ ଦେଖୁନ୍ କେତେ ସୁନ୍ଦର ବହୁତ ବଢ଼ିଆ ଚାଉଲ୍ ବଡ଼ା ହେଇଛେ। ଆର୍ ମତେ ତ ବହୁତ ବଢ଼ିଆ ଲାଗ୍ସି ଚାଉଲ୍ ବଡ଼ା। ଆମର୍ ଗାଁ କେନ୍ଟା ଆମର ତ ପ୍ରାୟ ହେଇଥାଇଛେ, ଆର୍ ବଲାଙ୍ଗୀରରେ ତ ଜାନିଛନ୍ ଚାଉଲ୍ ବଡ଼ା ଫେମସ୍, ତା ସାଙ୍ଗେ ତେତେଲ୍ ଚଟନି କି ଟମାଟୋ ଚଟନି।
ତେଲ ଭଳି ଛାନ ଗୋ।
ଭଲ ଲାଗୁଛେ। ସକାଳୁ ଉଠିଲେ ଟିକେ ଭଲ ଲାଗ୍ସି ଗା।
ତ ଉଠ ମୋର୍।
ଆଉ ଏବେ ଏଇଟା ଏନିକି ଆସ୍ଲା ବେଲେକେ ବି ଟିକେ ଟିକେ ଦିନ ହେଇ ବସୁତେ। ତ ଚଟନି ପତ୍ର ନାଇଁ ଥିଲେ ତ ଚଟନି ନି ହୁଏ। ତ ଏଇଟା ମୁଇଁ ଆମେ ବାରିଆଡ଼କେ ନେଇସୁ ଅନ୍ଧାର ହେଇକିରି ସେ କବାଟ ମେଲା କରି, ଆର୍ ପିଲି ବି ରେଡ଼ି ହେଇଥିଲାନ। ତ ଏଇଟା ଚଟନି ପତ୍ର ଆନୁଛୁ, ମୁଇଁ ଲାଇଟ୍ ଦେଖଉଛେଁ। ଆର୍ ସେ ଚଟନି ପତ୍ର ନେଇକି ଆମେ ବେଶୀ ବେଶୀ ନି ଆନବାର୍, ପାଖେ ତ ଅଛି, ଆମର୍ ବାରିଆଡ଼େ ଅଛି ବୋଲି ଯେତେବେଲେ ଦରକାର ଦିନକ ତିନି ଥର ଚାରି ଥର ହେଲେ ବି ଟିକେ ଟିକେ ଆଣୁଛୁ। ଆର୍ ଆଜ୍ଞା ତ ନାଇଁ ଖାଉନ୍ ଧନିଆ ପତ୍ର ଚଟନି କି ଏନ୍ତାଟା, ମାନେ ତାଙ୍କର୍ ଲାଗି କାଁ ତରକାରୀ କି ଯାହା କିଛି ହେଲେ ବି ସେ ଖାଏସନ୍, ହେଥିର୍ ଲାଗି ବୋଲି ମଟନ୍ ଥିଲା ଯେ ସେ ମଟନ୍ ଖାଇଲେ। ଆଉ ଇ ବେଲକେ ଯେ ବାରିଆଡ଼େ ତ ଆସିଛେଁ ବୋଲିକରି ନିକେ ମୁଇଁ ପୂଜା କରବାର୍ ଲାଗି ଫୁଲ୍ ବି ତୁଲି ଦେଇଥିଲି। ତାରପରେ ଏଇଟା ଦେଖୁନ୍, ସବୁ ଏନୁ ଆସ୍ଲା, ବାରିଆଡ଼େ ଆସି ସାରିଲା ପରେ ଆଜ୍ଞା ବ୍ରସ୍ କରିଦେଇଥିଲେ, ସବୁ କାମ ତ ସରିଲା। ତ ଏଇଟା ମୁଇଁ ଦୁଇ ବାପ ଝିକେ ଖାଇବାର୍କେ ଦେଲି, ଦୁଇ ଜଣ ଖାଇଲେ ଆରୁ ଯାର୍ କାମରେ ଲାଗି ପଡ଼ଲେ। ତ ସକାଲୁ ସକାଲୁ ଉଠିଲେ କି ମୋର୍ ଆଜି ଏତେ କାମ ହେଇଗଲା ଆର୍ ଏଇ ସବୁ ଜିନିଷ୍ କରିଗଲି, ଖାସ୍ କରି ଟିଫିନ୍ ବନା ସାରିଲା, କାହିଁକି ଟିଫିନ୍ ବନାବାର୍ ଖୁବ୍ ଲେଟ୍ ଲାଗ୍ସି। ଆଉ ଏଇଟା ପିଲି ଦେଖୁନ୍ ଯାଉଛେ, 6:10କେ ତାର୍ ସ୍କୁଲ ଟାଇମ୍ ହେଇଗଲାନ, ତ ଛକ୍କେ ନେଇ ଦଉଛନ୍ ଆଜ୍ଞା। ଇ ଟାଇମ୍କେ ତ ସେ ଝି ବି ଆସି ନେଇଥିଲେ, ପୁରା ଥଣ୍ଡା ଶୀତ ଲାଗୁଛେ। ଫେର୍ ଏତେ ଦିନ ନେଇ ହେଲେ ବି 1 କିଲୋମିଟର ଆସ୍ବାଟା ନେଇ ଆସିଥାନ୍ତେ, ଏତେ ଥଣ୍ଡା ଲାଗୁତେ। ମୋର୍ ତ ଅଧା କାମ ସାରିଥିଲା, ତାପରେ ମୁଇଁ ଗାଧେଇ ଯାଇକିରି ପୂଜା ପାଠ କଲି। ଆଜି ସକାଳୁ ସକାଳୁ ମୋର ଏତେ ଗୁଡ଼ିଏ ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।